ଭୁବନେଶ୍ବରର ଏକ ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଡ୍ୟୁଟି ସମୟରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହସ୍ପିଟାଲର ବାଥରୁମ୍ ଭିତରୁ ମିଳିଲା ମୃତଦେହ। ମୃତ ନର୍ସ ଗଞ୍ଜାମ ଜିଲ୍ଲାର ସୋନାଲି ରାଉତ ବୋଲି ସୂଚନା ମିଳିଛି। ତେବେ କିଭଳି ତାଙ୍କର ମୃତ୍ୟୁ ହେଲା, ସେ ନେଇ କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, କଣ ତଦନ୍ତ କରାଯାଉଛି? କିଛି କାରଣ ସମ୍ପର୍କରେ ଜଣାପଡ଼ିଲାଣି କି? ନର୍ସଙ୍କର କେମିତି, କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା? ବାଥରୁମରେ କେମିତି, ପାରିପାର୍ଶ୍ୱିକ ସ୍ଥିତି କଣ ଥିଲା?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଛାନଭିନ ଆରମ୍ଭ କରିଛି ଏବଂ କେମିତି ମୃତ୍ୟୁ ହେଲା ତାକୁ ନେଇକି ବର୍ତ୍ତମାନ ପଚରାଉଚରା ମଧ୍ୟ କରାଯାଉଛି। କାରଣ ନାଇଟ୍ ଡ୍ୟୁଟିରେ ଥିବା, ଅର୍ଥାତ୍ ଯଦି ଆମେ ଦେଖିବା ଯେ ସୋନାଲି ରାଉତ ଯେ ଷ୍ଟାଫ ନର୍ସ ଭାବେ କାମ କରୁଛନ୍ତି ଘରୋଇ ହସ୍ପିଟାଲରେ, ଗତକାଲି ରାତି 8ଟାରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ରହିଥିଲା ଏବଂ ସକାଳ 6ଟା ପର୍ଯ୍ୟନ୍ତ। ତେଣୁ ନାଇଟ୍ ଡ୍ୟୁଟି ଯୋଉମାନେ କରୁଥିଲେ, ସେମାନଙ୍କର ଯୋଉମାନେ ସାଙ୍ଗରେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାରଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ସୋନାଲି ରାଉତ ବାଥରୁମ ଯାଇଥିବା ବେଳେ ସେଠି ଦୀର୍ଘ ସମୟ ଧରି ବାଥରୁମରୁ ଆଉ ଫେରି ନଥିଲେ, ଯେଉଁଥିପାଇଁ କବାଟ ଭାଙ୍ଗି ତାଙ୍କୁ ବାଥରୁମରୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମୃତ ବୋଲି ହସ୍ପିଟାଲରେ ଯୋଉ ଡକ୍ଟର ଅଛନ୍ତି ଦେଖିଥିଲେ, ଜଣା ପଡିଥିଲା ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ତେବେ କେମିତି ମୃତ୍ୟୁ ହେଲା ତାକୁ ନେଇକି ବର୍ତ୍ତମାନ ଯେତେବେଳେ ସନ୍ଦେହ ଉପୁଜିଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପରୀକ୍ଷା କରାଯାଇଛି ଏବଂ ପରିବାର ଲୋକ ପହଞ୍ଚିବା ପରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯିବ, ଯୋଉଠିକି ବ୍ୟବଚ୍ଛେଦ କରିବା ପାଇଁ। ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି କେମିତି ମୃତ୍ୟୁ ହେଲା। ବାଥରୁମ ଭିତରେ ଜଣେ ନର୍ସ ଯେତେବେଳେ ଡ୍ୟୁଟି କରୁଛନ୍ତି, ତେବେ ଯୋଉ ରହିଛି ନାଇଟ୍ ଡ୍ୟୁଟି କରୁଛନ୍ତି, ଅନ୍ୟ ସହଯୋଗୀ ମାନଙ୍କର କଣ ବୟାନ ଏବଂ କଣ ଘଟଣା ଘଟିଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ସବୁଠୁ ବଡ କଥା ହଉଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ କେତେ ସତ କହୁଛନ୍ତି ନା ମିଛ କହୁଛନ୍ତି କିମ୍ବା ଅନ୍ୟ କୌଣସି ଘଟଣା ଘଟିଥାଇପାରେ, ଇଏ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଏହାରି ଭିତରେ ଯଦି ଦେଖିବା ଯେ ପରିବାର ଲୋକଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ପରିବାର ଲୋକ ଆସିବା ପରେ ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିବ। କିନ୍ତୁ ସକାଳ ସମୟରେ ଯେତେବେଳେ ଖବର ମିଳିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ହସ୍ପିଟାଲ ପରିସରରେ ଦେଖିଛି ଯେ ମୃତଦେହ ଯୋଉ ରହିଛି ଏମର୍ଜେନ୍ସି ୱାର୍ଡରେ ରହିଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ବାଥରୁମରୁ ତାକୁ କବାଟ ଭାଙ୍ଗିକି ବାହାର କରାଯାଇଛି ବୋଲି କୁହାଯାଉଛି, ସେ ବାଥରୁମକୁ ମଧ୍ୟ ଯାଇକି ହସ୍ପିଟାଲ ଯୋଉ କର୍ତ୍ତୃପକ୍ଷ କହିବା ପରେ ଚେକିଂ କରିଛି, ଯୋଉ ପୋଲିସ ଯାଇକି ଚେକିଂ କରୁଛି। ଏବଂ ଗୋଟେ ଏଠି ସୂଚନା ଆସୁଛି ଯେ ଯୋଉ ସୋନାଲି ରାଉତଙ୍କର ମୃତ୍ୟୁ ହେଇଛି, ଦୀର୍ଘ ଦିନ ଧରିକି ସେ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ତାଙ୍କ ଘର ଗଞ୍ଜାମ ଏବଂ ସେ ଏଠି ଭୁବନେଶ୍ୱରରେ ରହିବା ସହିତ ନିଜ ସପରିବାର ଏ ହସ୍ପିଟାଲରେ କାର୍ଯ୍ୟରତ ରହିଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ତାଙ୍କର କୌଣସି ପ୍ରକାର ରୋଗ କିମ୍ବା କୌଣସି ପ୍ରକାର ସେମିତି ସ୍ଥିତି ନଥିବା ବେଳେ କେମିତି ମୃତ୍ୟୁ ହେଲା ତାକୁ ନେଇକି ମଧ୍ୟ ତାଙ୍କର ସମ୍ପର୍କୀୟ ମାନେ ସନ୍ଦେହ ସୃଷ୍ଟି।
ମୃତ ନର୍ସଙ୍କର ଗଞ୍ଜାମ ଜିଲ୍ଲାର ସୋନାଲି ରାଉତ ବୋଲି ଜଣାପଡ଼ିଛି, କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତଦନ୍ତ ଏନେଇ ଜାରି ରହିଛି। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।